ଛୁଆମାନେ, ଆଜିକାର ଏକ୍ସପେରିମେଣ୍ଟ ହେଉଛି VI characteristics of triac. ତ ଆମେ ଏଠି ଫାଷ୍ଟ ଦେଖ କ'ଣ କ'ଣ ଦରକାର ହେଉଛି ଏକ୍ସପେରିମେଣ୍ଟ ପାଇଁ। ଫାଷ୍ଟ ହେଉଛି ତୁମର ଦରକାର ଟ୍ରାୟକ୍ କ୍ୟାରେକ୍ଟରିଷ୍ଟିକ୍ ଟ୍ରେନର୍ କିଟ୍। ତାପରେ ଏଇଟା ହେଉଛି ଫିକ୍ସ ପାୱାର ସପ୍ଲାଏ। ତାପରେ ଚାରିଟା ମଲ୍ଟିମିଟର ଲାଗୁଛେ। ଫାଷ୍ଟ ଏଇ ଦୁଇଟା ମଲ୍ଟିମିଟରରେ ଆମେ ଏନୋଡ଼ ଆଉ କ୍ୟାଥୋଡ଼ ଭିତରେ ଭୋଲ୍ଟେଜ୍ ଆଉ କରେଣ୍ଟ ମେଜର୍ କରିବା। ତାପରେ ଏଇ ଦୁଇଟା ମଲ୍ଟିମିଟରରେ ଆମେ ଗେଟ୍ର କରେଣ୍ଟ ଆଉ ଭୋଲ୍ଟେଜ୍ ମେଜର୍ କରିବା। ତାପରେ ଦେଖ, ଫାଷ୍ଟ ମୁଁ ସିଲେକ୍ସନ୍ କଲି ଏଇ ମଲ୍ଟିମିଟରକୁ ଏଜ୍ ଏ ଭୋଲ୍ଟେଜ୍ ମେଜର୍ କରିବା ପାଇଁ। ତେଣୁ 200 ଭୋଲ୍ଟରେ ମୁଁ ସିଲେକ୍ସନ୍ କଲି ମିଟର ପ୍ରୋବ୍କୁ। ତାପରେ ଏଇଟା ହେଉଛି ଆମିଟରରେ ସିଲେକ୍ସନ୍ କରିବି। ତୁମର 200 ମିଲି ଏମ୍ପିୟରରେ ଇଏ ସିଲେକ୍ସନ୍ ହେଲା। ତ ଏଇଟା ହେଉଛି ଏନୋଡ଼ ଆଉ କ୍ୟାଥୋଡ଼ ଭିତରେ ଭୋଲ୍ଟେଜ୍ ମପା ହେବ, ଏଇଟା ହେଉଛି କରେଣ୍ଟ ମପା ହେବ। ତାପରେ ଏପଟକୁ ଆସିବା, ମଲ୍ଟିମିଟର ଦୁଇଟା ଅଛି। ଏଇଟା ହେଉଛି ଗେଟ୍ର ଭୋଲ୍ଟେଜ୍ ପାଇଁ ସିଲେକ୍ସନ୍ କରିବା, ଏଇଟା ହେଉଛି ଗେଟ୍ର କରେଣ୍ଟରେ ଆମେ ସିଲେକ୍ସନ୍ କଲେ ଗେଟ୍ର କରେଣ୍ଟ ଆଉ ଭୋଲ୍ଟେଜ୍। ତାପରେ ଆମେ ଏଇଟା କେମିତି କନେକ୍ସନ୍ କରାହେବ ଆମର ଦେଖ। ଫିକ୍ସ ପାୱାର ସପ୍ଲାଇରେ ଗୋଟେ ପଜିଟିଭ୍ 35 ଭୋଲ୍ଟ ଅଛି, ନେଗେଟିଭ୍ 35 ଭୋଲ୍ଟ ଅଛି, ଆଉ ଗୋଟେ ପଜିଟିଭ୍ 15 ଭୋଲ୍ଟ ଆଉ ଗ୍ରାଉଣ୍ଡ। ତାକୁ ଆଣିକି ଆମେ ଆମର ଯେଉଁ ଅଛି ଟ୍ରେନର୍ କିଟ୍, ସେଠି ଯେଉଁଠି 35 ଭୋଲ୍ଟ ଅଛି ପଜିଟିଭ୍, ସେଠି ଆଣି କନେକ୍ସନ୍ କରିବା ପାୱାର ସପ୍ଲାଇରୁ। ପଜିଟିଭ୍ରେ ଥରେ ଗୋଟେ, ନେଗେଟିଭ୍ରେ ଗୋଟେ, ଗ୍ରାଉଣ୍ଡରେ ଗୋଟେ, ଆଉ ଗୋଟେ ପଜିଟିଭ୍ 35 ଭୋଲ୍ଟରେ ଗୋଟେ କରିବା। ଦେଖ, ଏଇଟା କନେକ୍ସନ୍ ହେଇଗଲା ଆମର, ନେଗେଟିଭ୍ରେ ନେଗେଟିଭ୍, ପଜିଟିଭ୍ରେ ପଜିଟିଭ୍, ତାପରେ 15 ଭୋଲ୍ଟ ପଜିଟିଭ୍, ଦେନ୍ ଗ୍ରାଉଣ୍ଡ। ତାପରେ ଆମେ ମଲ୍ଟିମିଟରକୁ କନେକ୍ସନ୍ କରିବା। ଆମେ ଜାଣିଛେ ଭୋଲ୍ଟ ମିଟର ଆମର ପାରାଲାଲି ଲାଗିବ ସର୍କିଟ୍ରେ ଆଉ ଆମିଟର ସିରିଜରେ ଲାଗିବ। ଆମର ଏଠି ପଏଣ୍ଟ ତିନିଟା ଅଛି, 1, 2, 3। ଏପଟେ ସେମିତି ଗେଟ୍ରେ ଅଛି 4, 5, 6। 6 ଆଉ ଗ୍ରାଉଣ୍ଡ ଭିତରେ ଲାଗିବ ଭୋଲ୍ଟ ମିଟର, 4 ଆଉ 5 ଭିତରେ ଆମିଟର। ଏପଟେ ସେମିତି 3 ଆଉ ଗ୍ରାଉଣ୍ଡ ଥ୍ରୁରେ ଲାଗିବ ଭୋଲ୍ଟ ମିଟର, ଆଉ 1 ଆଉ 2 ଭିତରେ ତୁମର ଲାଗିବ ଆମିଟର। ଦେଖ, ତୁମର ମଲ୍ଟିମିଟର କନେକ୍ସନ୍ କରିଦିଆହେଲା, ଭୋଲ୍ଟ ମିଟର ପାରାଲେଲରେ ଲାଗିଲା ଆଉ ଆମିଟର ତୁମର ସିରିଜରେ ଲାଗିଗଲା। ତ କନେକ୍ସନ୍ ସରିଲା। ତ ଆମ ଥିଓରି ଅନୁସାରେ, ପାଠ ଅନୁସାରେ VI characteristics of triac କ'ଣ ରହୁଛି? ଆମେ ଆକୁ ଆମର ଟ୍ରାୟକ୍ ହେଉଛି ବାଇଡାଇରେକ୍ସନାଲ୍ ଡିଭାଇସ୍। ଏଥିରେ ଆମର ଦୁଇଟା କ'ଣ SCR ପାରାଲାଲି ଲାଗିଛି। ତ ଥରେ MT ତା ଯେଉଁ ମେନ୍ ଟର୍ମିନାଲ୍ ଥରେ ପଜିଟିଭ୍ କରିବା, ଆଉ ଥରେ ନେଗେଟିଭ୍ କରିକି ଦୁଇଟାକ SCR ଥ୍ରୋରେ ଥରେ ଡାହାଣ ସାଇଡ଼୍ SCR କାମ କରିବ, ଆଉ ଥରେ ବାଁ ସାଇଡ଼୍ SCR କାମ କରିବ। ଥରେ ପଜିଟିଭ୍ରେ ଏକ୍ସିସ୍ରେ ଦେଖିବା VI characteristics, ଆଉ ଗୋଟେ ନେଗେଟିଭ୍ ଏକ୍ସିସ୍ରେ ଦେଖିବା VI characteristics of triac. ତାହେଲେ କ'ଣ ହେଉଛି ଆମ ଥିଓରି ଅନୁସାରେ? ଯେତେବେଳେ ଆମେ କ'ଣ କରିବା, ଏନୋଡ଼ ଆଉ କ୍ୟାଥୋଡ଼ ଭିତରେ ଆମେ ଭୋଲ୍ଟେଜକୁ ବଢ଼େଇ ବଢ଼େଇ ଚାଲିବା, ସେତେବେଳେ କ'ଣ ହେବ? କରେଣ୍ଟ ଫ୍ଲୋ ଆମର ଜିରୋ ରହିବ। କିନ୍ତୁ ଗୋଟେ ଟାଇମ୍ ଆସିବ ଯେତେବେଳେ ଆମେ ଗେଟ୍ରେ ଫୋର୍ସଫୁଲି କିଛି ଭୋଲ୍ଟେଜ୍ ଦେବା, ତାପରେ କ'ଣ ହେବ? ଏନୋଡ଼ ଆଉ କ୍ୟାଥୋଡ଼ ଭିତରେ ଭୋଲ୍ଟେଜକୁ ବଢ଼େଇବା, ତ ଗୋଟେ ଟାଇମ୍ ଆସିବ ଯେଉଁଠିକି ଆମର ଭୋଲ୍ଟେଜଟା ବ୍ରେକ୍ଡାଉନ୍ ହେଇଯିବ। ବ୍ରେକ୍ଡାଉନ୍ ହେଇକି ଯେଉଁଟା ବଢ଼ି ଯାଇଥିବା ଭୋଲ୍ଟେଜ୍ ସେଟା କମିକି ଧୀରେ ଧୀରେ ପୁରା ଡିକ୍ରିଜ୍ ହେଇଯିବ। ଡିକ୍ରିଜ୍ ହେଇକି କନଷ୍ଟାଣ୍ଟ ରହିବ। ତାପରେ ଭୋଲ୍ଟେଜଟା ଆମର ଇନକ୍ରିଜ୍ ହେଇ ହେଇ, ଭୋଲ୍ଟେଜଟା ତୁମର ଡିକ୍ରିଜ୍ ହେଇକି କନଷ୍ଟାଣ୍ଟ ହେବ। ତାପରେ ସେଇ ପଏଣ୍ଟରୁ କରେଣ୍ଟଟା ଆମ ଫ୍ଲୋ ହେଇକି ଆମର ଚାଲିବ, କିନ୍ତୁ ଭୋଲ୍ଟେଜ୍ କନଷ୍ଟାଣ୍ଟ ରହିବ। ତ ସେଇ ଅନୁସାରେ ଆମେ ଗ୍ରାଫ୍ କରିବା, ରିଡ଼ିଂ ନେବା, ଗ୍ରାଫ୍ କରିବା। ତ ଦେଖ, ଆମ ମଲ୍ଟିମିଟରରେ କ'ଣ ହେଉଛି ଯେତେବେଳେ ମୁଁ ଗେଟ୍ରେ କିଛି କରେଣ୍ଟ ଦେଉଛି, ତାପରେ କ'ଣ ହେଉଛି। ଦେଖ, ଆମ ଗେଟ୍ର ଭୋଲ୍ଟ ମିଟର ଆଉ ଏମିଟର, ସେତେବେଳେ କ'ଣ ଅଛି? ଆମର କରେଣ୍ଟ ବି ଜିରୋ ରହୁଛି ଆଉ ତୁମର ଭୋଲ୍ଟେଜ୍ ବି ଜିରୋ ରହୁଛି। କିନ୍ତୁ ସପ୍ଲାଏ ମୁଁ ଅନ୍ କରିଦେଇଛି, ସେଇ ସମୟରେ ଏନୋଡ଼ ଆଉ କ୍ୟାଥୋଡ଼ ବି ଜିରୋ ରହୁଛି। ମୁଁ କ'ଣ କରିବି? ଏନୋଡ଼ ଆଉ କ୍ୟାଥୋଡ଼ର ତୁମର ଯେଉଁ ପୋର୍ଟ ଅଛି, ତାକୁ ମୁଁ ଭୋଲ୍ଟେଜ୍ ଦେଖ ବଢ଼େଇ ବଢ଼େଇ ଚାଲିବି, ଭୋଲ୍ଟେଜ୍ ବଢ଼େଇବି, କିନ୍ତୁ କରେଣ୍ଟ ଆମର ଜିରୋ ରହିବ। କରେଣ୍ଟ ଫ୍ଲୋ ହେବ ନାହିଁ ଯେତେ ପର୍ଯ୍ୟନ୍ତ ଗେଟ୍ରେ କିଛି କରେଣ୍ଟ ମୁଁ ନ ଦେଇଛି। ଦେଖ, ଗେଟ୍ରେ ମୁଁ ଏଇନା କରେଣ୍ଟ ବଢ଼େଇବି। 1 ମିଲି ଏମ୍ପିୟର କଲି। ଏଥର ଦେଖିବା, ମୁଁ ଏନୋଡ଼ ଆଉ କ୍ୟାଥୋଡ଼ର ଭୋଲ୍ଟେଜ୍ ବଢ଼େଇବି, କ'ଣ ହେଉଛି? ଭୋଲ୍ଟେଜ୍ ବଢ଼ୁଛି, କିନ୍ତୁ କରେଣ୍ଟ ଫ୍ଲୋ ହେଉନି। ତଥାପି ମୁଁ ଆଉ ଥରେ ଗେଟ୍ର କରେଣ୍ଟଟା ବଢ଼େଇବି, 2 ମିଲି ଏମ୍ପିୟରକୁ କରିବି।
2 ମିଲି ଏମ୍ପିୟର କଲି। ତାପରେ ସେଇ ଟାଇମ୍ରେ ପୁଣି ଏନୋଡ଼ ଆଉ କ୍ୟାଥୋଡ଼କୁ ବଢ଼େଇବି। ଦେଖ, ଏଇ ସମୟରେ କ'ଣ ହେଲା? ଆମର କ'ଣ ହେଉଥିଲା? ଭୋଲ୍ଟେଜଟା ବଢ଼ିକିନା 35 ଭୋଲ୍ଟ ପର୍ଯ୍ୟନ୍ତ ଆମେ ଯାଉଥିଲେ, ଯେତେବେଳେ ଗେଟ୍ରେ କିଛି କରେଣ୍ଟ ଦିଆହେଉଥିଲା, ତଥାପି ହେଉଥିଲା। କିନ୍ତୁ 2 ମିଲି ଏମ୍ପିୟର ଯେତେବେଳେ ମୁଁ କରେଣ୍ଟ ଦେଲି, ସେତେବେଳେ କ'ଣ ହେଉଛି ଦେଖ। 35 ଭୋଲ୍ଟେଜ୍ ଯେଉଁ ବଢ଼ିକି ରହୁଥିଲା, 35 ଭୋଲ୍ଟ ରହୁଥିଲା, ସିଏ ଡିକ୍ରିଜ୍ ହେଇକି 0.7ରେ କନଷ୍ଟାଣ୍ଟ ହେଇଗଲା ଆଉ ଆମର କରେଣ୍ଟ ଫ୍ଲୋ ବଢ଼ି ବଢ଼ି ଚାଲିଲା। କେତେବେଳେ? ମୁଁ ଯେତେବେଳେ ଭୋଲ୍ଟେଜ୍ ଆଉ ଏମିଟର ଭୋଲ୍ଟେଜ୍ ବଢ଼େଇ ବଢ଼େଇ ଚାଲିଲି, ଦେଖ, ଭୋଲ୍ଟେଜ୍ ଆମର କନଷ୍ଟାଣ୍ଟ ରହୁଛି କିନ୍ତୁ କରେଣ୍ଟଟା ଫ୍ଲୋ ହେଇ ହେଇ ଚାଲିଛି, ବଢ଼ି ବଢ଼ି ଚାଲିଛି। ତ ଏଇ ଟାଇପ୍ରେ ଆମେ ତାହେଲେ ଗ୍ରାଫ୍ କରିବା, ଆକୁ ଟେବୁଲେସନ୍ କରିବା, ଟେବୁଲେସନ୍ କରିକି ଗ୍ରାଫ୍ କରିବା। କ'ଣ ଦେଖିଲେ ତାହେଲେ VI characteristic? ଯେତେବେଳେ ଆମେ ପଜିଟିଭ୍ ସପ୍ଲାଏ, ଆମର ଦେଖ, ଏଇଠି ଗୋଟେ ସୁଇଚ୍ ରହୁଛି କିଟ୍ରେ, ଥରେ ପଜିଟିଭ୍ 35 ଭୋଲ୍ଟ ଦିଆହେଉଛି ଆଉ ଥରେ ନେଗେଟିଭ୍। ପଜିଟିଭ୍ 35 ଭୋଲ୍ଟ ଦେଲେ ଆମର ଏଇ ସାଇଡ଼୍ର, ଆମର ଲେଫ୍ଟ ସାଇଡ଼୍ର ଏସିଆରଟା କ'ଣ ହେଉଛି? ଟ୍ରିଗର୍ ହେଉଛି। ଯେତେବେଳେ ନେଗେଟିଭ୍ ଦେଉଛି, ଏଇ ସାଇଡ଼୍ର ଏସିଆରଟା ଟ୍ରିଗର୍ ହେଉଛି। ତ ଏଇ ଟାଇପ୍ର ତୁମର ଦୁଇଟା ଗ୍ରାଫ୍ ହେବ, ଗୋଟେ ପଜିଟିଭ୍ ଏକ୍ସିସ୍ରେ ହେବ ଆଉ ଗୋଟେ ନେଗେଟିଭ୍ ଏକ୍ସିସ୍ରେ ହେବ।